ବାଲିଘାଟରେ କମିଶନରେଟ୍ ପୋଲିସର ଚଢ଼ାଉ। କଟକ ଗୋପାଳପୁରର ପାଇକସାହି ବାଲିଘାଟରେ କମିଶନରେଟ୍ ପୋଲିସର ଟିମ୍ ଚଢ଼ାଉ କରିଛି। ଚଢ଼ାଉରେ 7ଟି ଟ୍ରାକ୍ଟର ସହ 11 ଜଣଙ୍କୁ ଅଟକ ରଖିଛି ପୋଲିସ। ବେଆଇନ ବାଲି ଚାଲାଣ ଅଭିଯୋଗରେ ପୋଲିସ ଏହି ଚଢ଼ାଉ କରିଥିବା ଜଣାପଡ଼ିଛି। ତେବେ ଯାହା ସୂଚନା ରହିଛି, ବାଲିଘାଟରେ କମିଶନରେଟ୍ ପୋଲିସର ଚଢ଼ାଉ ରହିଛି, ଚଢ଼ାଉ କରିଛି। କଟକ ଗୋପାଳପୁରର ପାଇକସାହି ବାଲିଘାଟରେ କମିଶନରେଟ୍ ପୋଲିସର ଟିମ୍ ଚଢ଼ାଉ କରିଛି। ଚଢ଼ାଉରେ 7ଟି ଟ୍ରାକ୍ଟର ସହ 11 ଜଣଙ୍କୁ ଅଟକ ରଖିଛି ପୋଲିସ। ବେଆଇନ ବାଲି ଚାଲାଣ ଅଭିଯୋଗରେ ପୋଲିସ ଏହି ଚଢ଼ାଉ କରିଥିବା ଜଣାପଡ଼ିଛି। ଦେବାଶିଷ ମହାନ୍ତି ଆମ କଟକ ପ୍ରତିନିଧି ଆମ ସହିତ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ଦେବାଶିଷ, ଅଧିକ ସୂଚନା ଆପଣଙ୍କ ପାଖରେ କଣ ରହିଛି?
ବିବର୍ତ୍ତନ ଦେଖନ୍ତୁ, ଗୋପାଳପୁର ପାଇକସାହି ଅଞ୍ଚଳରେ ପୋଲିସ ଚଢାଉ କରିଛି ଏବଂ ବେଆଇନ ବାଲିଘାଟ ଦୀର୍ଘ ଦିନ ଧରି ଚାଲିଥିଲା ଏବଂ ଯୋଉ ଅଭିଯୋଗ ହେଉଥିଲା ଏବଂ ଆଜି ଭୋରୁ ପାଖାପାଖି 11 ଜଣଙ୍କୁ ଅଟକ ରଖିବା ସହ 7ଟି ଟ୍ରାକ୍ଟର ମଧ୍ୟ ପୋଲିସ ଜବତ କରିଛି। ଏବଂ ଗତକାଲି ରାତି ତମାମ ସେଇ ଅଞ୍ଚଳରେ ପୋଲିସ ରେଡ୍ କରିଥିଲା ଏବଂ ଲୁଚିକିରି ରହିଥିଲା ଏବଂ ଯେତେବେଳେ ବାଲି ଚାଲାଣ ହଉଥିଲା ସେତେବେଳେ ହିଁ ଜବତ କରିଛି। ଏବଂ ପୋଲିସ ପାଖରେ ଖବର ଥିଲା କି ସେଇ ଅଞ୍ଚଳରେ ଯୋଉ ବାଲି ଖାଦାନ ଗୁଡିକ ରହିଛି, ମାଲିକମାନେ ବେଆଇନ ଭାବେ ରାଜ୍ୟର ବିଭିନ୍ନ ସ୍ଥାନକୁ ବାଲି ଚାଲାଣ କରୁଛନ୍ତି ଏବଂ ଦୀର୍ଘ ଦିନ ଧରି ଅଭିଯୋଗ ହେଇଥିଲା। ଏବଂ ଆପଣ ମଧ୍ୟ ଜାଣିଥିବେ, ପୂର୍ବରୁ ବିଭିନ୍ନ ସମୟରେ ମଧ୍ୟ ତହସିଲ ପକ୍ଷରୁ ମଧ୍ୟ ଚଢାଉ କରାଯାଇଥାଏ। ବାଲିଘାଟରେ ଯୋଉ ଘାଟ ଗୁଡିକ ରହିଛି ସେଗୁଡିକୁ ମଧ୍ୟ ସିଜ୍ କରାଯାଇଥାଏ ଏବଂ ଅନୁମତି ମଧ୍ୟ କିଛି ଘାଟକୁ ଚାଲିଥିବା ବେଳେ ଅନ୍ୟ ସ୍ଥାନରେ ବାଲି ସେଠି ଉଠାଇ ଚାଲାଣ କରାଯାଉଛି। ଏହି ଅଭିଯୋଗ ହୋଇଥିଲା କମିଶନରେଟ ପୋଲିସ ପାଖରେ ଏବଂ କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡର ଆଜି ଟିମ୍ ସେଠି ଚଢାଉ କରିଥିଲା ଏବଂ ଚଢାଉ କରି ବାଲି ଗୁଡିକୁ ଜବତ କରିଛି ଏବଂ ଯୋଉ ଟ୍ରାକ୍ଟର ବୋଝେଇ ବାଲି ଜବତ କରିଛି ଏବଂ 11 ଜଣଙ୍କୁ ପୋଲିସ ବର୍ତ୍ତମାନ ଅଟକ ରଖି ପଚରାଉଚରା କରୁଛି।
ତେବେ ଦେବାଶିଷ, ଇଏ ତ ଗୋଟିଏ ବାଲି ଖାଦାନରୁ ଚୋରି ହେଉଥିବା ଅଭିଯୋଗ ଆସିଥିଲା ଏବଂ ସେଠାରେ ପୋଲିସ ମଧ୍ୟ ପହଞ୍ଚି ଚଢ଼ାଉ ମଧ୍ୟ କରିଛି। ଏମିତି କଟକ ସହରର ଉଭୟ ପାର୍ଶ୍ୱରେ ନଦୀ ରହିଛି ଦେବାଶିଷ, ଏବଂ କେତେ ବାଲି ଚାଲାଣ ହେଉଥିବ ଏମିତି ଅନୁମାନ ତ କରିହେବ ଏଥିରୁ?
ବିବର୍ତ୍ତନ, ଆପଣ ଜାଣିଥିବେ, 42 ମୌଜା ହଉ, କଟକ ବେଣ୍ଟାର ହଉ ଏବଂ ସଦର ଥାନା ଅଞ୍ଚଳ ହଉ ଏବଂ କଟକର ଯୋଉ କାଠଯୋଡି ଘାଟ ରହିଛି ସେପଟେ ମଧ୍ୟ ବାଲି ଚାଲାଣ କରାଯାଏ। କିନ୍ତୁ ଯୋଉ ବାଲି ଖାଦାନ ଯୋଉ ମାଲିକ ମାନେ ରହିଛନ୍ତି ସେମାନେ ଗୋଟିଏ ସ୍ଥାନ କହିକି ତା ପାଖାପାଖି ଅନ୍ୟ ସ୍ଥାନର ଗୁଡିକ ଯୋଉ ଗୁଡିକ ଚିହ୍ନଟ କରାଯାଇଛି, ଖାଦାନ ଯୋଉ ମାଲିକ ମାନେ ନେଇଛନ୍ତି ସେ ଖାଦାନ ଯୋଉ ସ୍ଥାନ ଗୁଡିକ ଚିହ୍ନଟ କରାଯାଇଛି, ଯୋଉଠି ବାଲି ଉଠେଇବା କଥା ସେଠୁ ନ ଉଠେଇ ଆହୁରି ବ୍ୟାପକ ସ୍ଥାନରୁ ସେମାନେ ବାଲି ଉଠେଇ ଚୋରା ଚାଲାଣ କରନ୍ତି। କିନ୍ତୁ ପ୍ରଶାସନର ଅନୁମତି ନ ନେଇକି ସେମାନେ ବାଲି ଚାଲାଣ କରୁଥିବାରୁ କମିଶନରେଟ ପୋଲିସ ଖବର ପାଇଥିଲା ଏବଂ ଏହି ଚଢାଉ ପରେ ଆଜି କମିଶନରେଟ ପୋଲିସ ଏକାଧିକ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରିଛି ଏବଂ ଟ୍ରାକ୍ଟର ମଧ୍ୟ ଜବତ କରିଛି। ଏବଂ ଏ ବାବଦରେ ତହସିଲକୁ ମଧ୍ୟ କମିଶନରେଟ ପୋଲିସ ଅବଗତ କରାଇବ ଏବଂ ଯେଉଁ ଯେଉଁ ସ୍ଥାନରେ ଏଇଭଳି ବାଲିଘାଟ, ବେଆଇନ ବାଲିଘାଟ ଚାଲିଛି ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ପୋଲିସ ପକ୍ଷରୁ
ଯେଉଁ ଯେଉଁ ସ୍ଥାନରେ ଆଉ ବାଲିଘାଟ ଚାଲିଛି ବେଆଇନ ଭାବରେ ତା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଆଗକୁ ଗ୍ରହଣ କରାଯିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି, ମୋ କଟକ ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ଅଧିକ ସୂଚନା ମଧ୍ୟ ଦେଉଥିଲେ।